ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ସମ୍ବର୍ଦ୍ଧନା। ଧାମନଗର ସାମ୍ବାଦିକ ସଂଘର ସଭ୍ୟମାନେ ସଭାପତି ବୀରେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଧାମନଗରରେ ନୂଆ କରି କାର୍ଯ୍ୟଭାର ଗ୍ରହଣ କରିଥିବା ପୋଲିସ ଆଇଆଇସି ବନମାଳୀ ବାରିକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ବହୁ ସମୟ ଧରି ଧାମନଗର ଭଳି ଭାଇଚାରା ସହର ଓ ସମ୍ବେଦନଶୀଳ ସହରକୁ କିପରି ସ୍ୱଚ୍ଛ, ନିର୍ମଳ ଓ ଶାନ୍ତିର ବାତାବରଣ ସହର ରୂପେ ଗଢ଼ି ହେବ, ସେଥିପାଇଁ ସାମ୍ବାଦିକମାନଙ୍କ ସହଯୋଗ ଲୋଡ଼ିଥିଲେ। ଏହି ସାମ୍ବାଦିକମାନଙ୍କ ଦଳରେ ବୀରେନ୍ଦ୍ର ଜେନା, ଶିଶିର ସ୍ୱାଇଁ, ସୀତାକାନ୍ତ ବିଶ୍ୱାଳ, ସୁରେଶ କୁମାର ଦାସ, କାହ୍ନୁଚରଣ ଜେନା, ପ୍ରଶାନ୍ତ ସାହୁ, ହେମନ୍ତ ଖିଲାର ପ୍ରମୁଖ ଥିଲେ। ଶେଷରେ ସମସ୍ତ ପ୍ରକାର ସାହାଯ୍ୟ ସାମ୍ବାଦିକମାନେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଧାମନଗର ଭଳି ଏକ ସମ୍ବେଦନଶୀଳ ଜାଗାରେ ଗୋଟିଏ ମାତ୍ର ପେଟ୍ରୋଲିଂ ଗାଡ଼ି ଥିବାବେଳେ ଗୋଟିଏ ଉତ୍ତମ ଗାଡ଼ିର ଆବଶ୍ୟକତା ଅଛି ବୋଲି ଆଇଆଇସି ମହାଶୟକୁ କହିବା ସହିତ ସରକାରଙ୍କଠାରେ ଏଥିପାଇଁ ନ୍ୟୁଜ୍ ମାଧ୍ୟମରେ ଦାବି ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।